ପଶ୍ଚିମବଙ୍ଗର ଡାକ୍ତରୀ ପ୍ରଶିକ୍ଷକଙ୍କୁ ଗଣବଳାତ୍କାର କରିବା ସହିତ ନିର୍ମମ ଭାବରେ ହତ୍ୟା କରିବା ଘଟଣାକୁ ନେଇ ଏବେ ସାରା ଦେଶରୁ ପ୍ରତିବାଦର ସ୍ୱର ଉଠୁଛି। ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତିଯାଇଥିଲେ ହେଁ ଆଜି ବି ଦେଶର ମା ଭଉଣୀ ସୁରକ୍ଷିତ ନୁହନ୍ତି। ଡାକ୍ତରୀ ପ୍ରଶିକ୍ଷକଙ୍କ ଗଣବଳାତ୍କାର ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଧରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବଲାଙ୍ଗୀର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ମହିଳାମାନେ ପାଟଣେଶ୍ୱରୀ ମନ୍ଦିରରେ ମୃତ ଡାକ୍ତରୀ ଛାତ୍ରୀ ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ କ୍ୟାଣ୍ଡେଲ ରାଲି କରି ବାବା ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଏକା ଆସିଥିଲେ। ଯଥାଶୀଘ୍ର ଦୋଷୀମାନଙ୍କୁ ଧରିବାକୁ ସେମାନେ ଦାବି କରିଛନ୍ତି।
ଆକ୍ଚୁଆଲି ବହୁତ ଦୁଃଖଦ ଘଟଣାଟେ ଘଟିଛି, ଯେନ୍ଟାକି ସାରା ଭାରତ ସମସ୍ତେ ଜାଣିଛନ୍, ଭାରତ ବାହାରେ ବି ଏଇଟା ଚର୍ଚ୍ଚାର ବିଷୟ ହେଲାନି। ତ ଆମର୍ ଜଣେ ଲେଡ଼ି ଡକ୍ଟରକୁ କୋଲକାତାରେ ସେ ତାଙ୍କୁ ତାର୍ ମାନେ ନିର୍ମମ ଭାବେ ଗଣଧର୍ଷଣ କରିକିରି ହତ୍ୟା କରାଗଲା। ତ ଇତାର ବିରୋଧରେ ମମତା ବାନାର୍ଜୀଙ୍କର ଯେନ୍ ସରକାର ଅଛେ ସେନେ ତୃଣମୂଳ କଂଗ୍ରେସ, ତାଙ୍କର ଅରାଜକତା ଆଉ ସେ ଯେନ୍ ଗୁଣ୍ଡାରାଜ ଲଗେଇଛନ୍, ଆଜି ଏଇଟା ନୂଆ କଥା ନୁହେଁ। ତାଙ୍କର ଗୁଣ୍ଡାରାଜର ଉଦାହରଣ ଆମେ ବହୁତ ଆଗରୁ ବି ପାଇଛୁ, ଦେଖିଛୁ। ଷ୍ଟୁଡେଣ୍ଟମାନଙ୍କର ପ୍ରତି ବି କେନ୍ତା ଅତ୍ୟାଚାର କରିଥିଲେ, ଗାର୍ଲ ଷ୍ଟୁଡେଣ୍ଟ, ପିଲା କାଣା ଗାର୍ଲ ଷ୍ଟୁଡେଣ୍ଟମାନକେ ବି। ତ ଇ ସବୁ ଯେନ୍ ଘଟଣା ଘଟୁଛି ଆଜି, ତାର୍ ମାନେ କୋଲକାତାରେ, ତାମାନେ ୱେଷ୍ଟବେଙ୍ଗଲରେ ଡାକ୍ତରମାନେ ସୁରକ୍ଷିତ ନାହିଁ। ଡାକ୍ତର ତ ଡାକ୍ତର, ମହିଳା ଡାକ୍ତର ବିଲକୁଲ ସୁରକ୍ଷିତ ନାହିଁ। ତ ଯଦି ଡାକ୍ତରମାନେ ସୁରକ୍ଷିତ ନାଇଁ ରହିବେ ତ ଦେଶର ତାମାନେ ଦେଶବାସୀଙ୍କର ସେବା କରବା କିଏ? ଲୋକ ଯେନ୍ ବିମାର ପଡ଼ୁଛନ୍, ଲୋକଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ଡାକ୍ତର ତ ଭଗବାନ ପରି କାମ କରୁଛେ ନା। ତାଙ୍କର ପ୍ରତି ଯଦି ଏ ପ୍ରକାର ଅସତ୍ ବ୍ୟବହାର କରାଯାଏ ଆଉ ଯଦି ଅରାଜକତା ହୁଏ, ତ ସେଟା ତ ବହୁତ ନିନ୍ଦନୀୟ ଏ। ଆମେ ମମତା ବାନାର୍ଜୀଙ୍କୁ ଚେତେଇ ଦେବା ଲାଗି ଚାହୁଁଛୁ ଯେ ସେ କେନ୍ତା କରି କରି ତାଙ୍କର ରାଜ୍ୟରେ ସୁଶାସନ ସ୍ଥାପିତ କରିବେ, କେନ୍ ହିସାବରେ ତାର୍ ମାନେ ମହିଳାମାନଙ୍କୁ, ଡାକ୍ତରମାନଙ୍କୁ, ଲେଡ଼ି ଡକ୍ଟରମାନଙ୍କୁ ସୁରକ୍ଷିତ ରଖିବେ, ସେଟା ହେଉଛି ତାଙ୍କର ଦାୟିତ୍ୱ। ଆମେ ସେଥିଲାଗି ଆଜି ମହିଳାମାନେ ଜଣେ ଯେହେତୁ ମହିଳା ଡାକ୍ତର ପ୍ରତି ତାମାନେ ଅସତ୍ ବ୍ୟବହାର କରାହେଇଛି, ତାଙ୍କୁ ଗଣଧର୍ଷଣ କରାହେଇଛି, ତାଙ୍କୁ ମାରି ଦିଆଯାଏ, ହତ୍ୟା କରାହେଇଛି, ତ ତାର ବିରୁଦ୍ଧରେ ଯଦି ଆମେ ମହିଳାମାନେ ସଂଗଠିତ ହେଇକରି ସ୍ୱର ଉତ୍ତୋଳନ ନାଇଁ କରମୁ ତ କିଏ କରବା? ତ ଆଜି ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଚାଲିଛି କ୍ୟାଣ୍ଡେଲ ଶୋଭାଯାତ୍ରା। ତ ସେଇଟା ଆମେ ବି ଆଜି କରୁଛୁ କ୍ୟାଣ୍ଡେଲ ଶୋଭାଯାତ୍ରା। ତ ଆମେ ବର୍ତ୍ତମାନ ମା ପାଟଣେଶ୍ୱରୀ, ଆମର ଯେ ଇଷ୍ଟଦେବୀ ଆମର ବଲାଙ୍ଗୀରର, ତାଙ୍କର ପାଖେ ଆମେ ସେହି ମହିଳା ଡାକ୍ତରଙ୍କର ଆତ୍ମାର ସଦ୍ଗତି ଲାଗି ଆଉ ଶାନ୍ତି ଲାଗି ପହିଲା ଆମେ ଦୀପ ଜାଳିକରି ପ୍ରାର୍ଥନା କଲୁ, ତାଙ୍କୁ ପୂଜା ଅର୍ଚ୍ଚନା କଲୁ। ଆଉ ବର୍ତ୍ତମାନ ଆମର କ୍ୟାଣ୍ଡେଲ ଯାତ୍ରା ବାହାରବା, ସେଟା ଆମେ ଯିମୁ ଲୋକନାଥ ମନ୍ଦିର ତକ, ଆମର ମହାଦେବ ବାବାଙ୍କ ବଡ଼ ମହାଦେବ ମନ୍ଦିର ଯେନ୍ ଅଛେ ସେ ତକ ଆମେ ଯିମୁ ଆଉ ଦର୍ଶେଇ ଦେମୁ ଯେ ଗୋଟେ ବାର୍ତ୍ତା ଯାଉ ଯେ ମମତା ବାନାର୍ଜୀ ଟିକେ ଯେନ୍ ଚେଇଁ କରି ଶୋଇଛନ୍, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କିନ୍ତୁ ଆମେ ପ୍ରୟାସ କରୁଛୁ। ତାଙ୍କର ମୁହଁରେ ତ ଆମେ ପାଣି ଢାଳି ନାଇଁ ପାରୁ, ଶୋଇଛନ୍ ଯେ ଆମେ ତ ବହୁତ ଦୂରେ ଅଛୁ। ଇନଡାଇରେକ୍ଟଲି ଆମେ ତାଙ୍କୁ ଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିକରି ଚେତଉଛୁ ଯେ ଉଠ, ତୁମେ ବି ଜଣେ ମହିଳା, ଆଉ ଶୋଇଛ କାଁ କରି ଚେଇଁ ଚେଇଁ କରି, ଆଉ ଏନ୍ତା ମହିଳାମାନଙ୍କର ପ୍ରତି ଅତ୍ୟାଚାର ହେଉଛି ଦେଖୁଛ କାଣା? ତ ସେଟା ଆମେ ଚେତାବା ଲାଗି ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରମୁ। ତ ଇନୁ ହେନକେ ଯିମୁ, ଫେର୍ ମହାଦେବ ସେନେ କ୍ୟାଣ୍ଡେଲ ଜାଳମୁ, ମହାଦେବ ବାବାଙ୍କର ପାଖେ ଫେର୍ ପୂଜା ଅର୍ଚ୍ଚନା କରମୁ, ତାଙ୍କର ଆତ୍ମାର ସଦ୍ଗତି ଲାଗି ଫେର୍ ଥରେ ସେନେ ବାବାଙ୍କୁ ବି ପ୍ରାର୍ଥନା କରମୁ। ଆଉ ସେଟା ଆମର ଆଜି ଅଛି କାର୍ଯ୍ୟ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।